ହୋଇଛି ଗଣ୍ଡରପୁରର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ। ଉତ୍ତର ଭୁବନେଶ୍ୱରର ଅଗ୍ରଣୀ ସଂଗଠନ ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଆସନ୍ତା 8 ତାରିଖରେ ଆରମ୍ଭ ହେବ ଏହି ଟୁର୍ଣ୍ଣାମେଣ୍ଟ। ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚଳିତ ବର୍ଷ 24ଟି ଗ୍ରାମାଞ୍ଚଳ ଏବଂ 8ଟି ସହରାଞ୍ଚଳ ଟିମ୍ ଭାଗ ନେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରେସ୍ ବିଜ୍ଞପ୍ତି ପାଇଁ ଆଜି ଆମେ ଆମ ଆଞ୍ଚଳିକର ସମସ୍ତ ପ୍ରେସ୍ ଭାଇମାନଙ୍କୁ ଏଠି ଆମ ଅନୁରୋଧ କ୍ରମେ ସମସ୍ତେ ଆସିଛନ୍ତି। ଆସନ୍ତା 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଅଛି। ଏହାକୁ ଆୟୋଜନ କରୁଛନ୍ତି ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ୍ ଗଣ୍ଡରପୁର ଏବଂ ଗଣ୍ଡରପୁର ଗ୍ରାମର ସମସ୍ତ କମିଟିର କର୍ମକର୍ତ୍ତା ଏବଂ ଗ୍ରାମର ସମସ୍ତ ଜନସାଧାରଣମାନେ ସହଯୋଗ କରୁଛନ୍ତି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମାଞ୍ଚଳରୁ 24ଟି ଦଳ ଭାଗ ନେଉଛନ୍ତି। ଗ୍ରାମାଞ୍ଚଳର 24ଟି ଦଳର ଦୁଇଟି ଟୁର୍ଣ୍ଣାମେଣ୍ଟରେ ବିଭକ୍ତ କରାଯାଇଛି। ଗୋଟିଏ ଏ ଡିଭିଜନରେ ବିଭକ୍ତ କରାଯାଇଛି, ଯେଉଁଥିରେ କି 16ଟି ଟିମ୍ ଭାଗ ନେଇଛନ୍ତି ଏବଂ ଗୋଟିଏ ବି ଡିଭିଜନ କରାଯାଇଛି, ଯେଉଁଥିରେ କି 8ଟି ଟିମ୍ ଭାଗ ନେଇଛନ୍ତି। 16ଟି ଟିମ୍ ଯେଉଁ ଭାଗ ନେଇଛନ୍ତି, ସେଇ ଗ୍ରାମାଞ୍ଚଳର ଏ ଡିଭିଜନର ଯିଏ ସର୍ବଶ୍ରେଷ୍ଠ ଖେଳାଳି ହେବ, ତାଙ୍କୁ ପୁରସ୍କାର ବାବଦରେ ଚମ୍ପିଆନ ଦଳକୁ ଲକ୍ଷେ ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 75,000 ଟଙ୍କା ଦିଆଯାଉଥିବା ବେଳେ ଗ୍ରାମାଞ୍ଚଳ ଏ ଡିଭିଜନର ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଏକ ବୁଲେଟ୍ ଗାଡ଼ି 2,60,000 ଟଙ୍କାର ପ୍ରଦାନ କରାଯିବ। ବି ଡିଭିଜନର ଚମ୍ପିଆନ ଦଳକୁ ନଗଦ 20,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ନଗଦ 15,000 ଟଙ୍କା ପୁରସ୍କାର ଦିଆଯାଉଛି। ଏବଂ ତା ସହିତ ଯେଉଁ ସହରାଞ୍ଚଳର ଯେଉଁ 8 ଟିମ୍ ଯୋଗ ଦେଇଛନ୍ତି, ଓଡ଼ିଶା ବାହାରୁ 3ଟି ଟିମ୍ ଯୋଗ ଦେଇଛନ୍ତି, YDC Manipur, Cameroon 11, ଯେଉଁଥିରେ କି ଆପଣମାନେ 11 ଜଣ ନାଇଜେରିଆ ଖେଳାଳି ଦେଖିବାକୁ ପାଇବେ ଏବଂ ତାମିଲନାଡ଼ୁ ପୋଲିସ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଓଡ଼ିଶାର ବଛା ବଛା 5ଟି ଦଳ ଯୋଗ ଦେଇଛନ୍ତି। ସହରାଞ୍ଚଳର ଚମ୍ପିଆନ ଦଳକୁ ନଗଦ 75,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ନଗଦ 60,000 ଟଙ୍କା ଟ୍ରଫି ପ୍ରଦାନ କରାଯିବ। ସବୁଠୁ ଆକର୍ଷଣୀୟ କଥା ହେଲା, ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମର ଦର୍ଶକ ଦରବାର ପାଇଁ ମାଗଣା ଲଟେରୀ କାର୍ଯ୍ୟକ୍ରମ ରହିଛି। ଦର୍ଶକମାନେ ପ୍ରତିଦିନ ଖଣ୍ଡେ ଖଣ୍ଡେ ଲଟେରୀ କାଟିବେ ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ ଉପହାର ଜିତିବେ। TV, fridge, washing machine, cycle ପ୍ରତ୍ୟେକ ଦିନ ଦର୍ଶକ ଦରବାର ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏବଂ ଆଖପାଖ ଅଞ୍ଚଳରେ ଗୋଟେ ଭାଇଚାରା ତିଆରି କରିବା ପାଇଁ ଏବଂ ଗ୍ରାମାଞ୍ଚଳର ଗାଁରୁ ଖେଳାଳିମାନଙ୍କୁ ତିଆରି କରି ସାରା ଓଡ଼ିଶାରେ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଏବଂ ଭଲ ଭଲ ଖେଳାଳିଙ୍କୁ ଲୁଚି ରହିଯାଉଥିବା ବେଳେ ତାଙ୍କୁ ସର୍ବଭାରତୀୟ ସ୍ତରକୁ କେମିତି ପହଞ୍ଚା ଯାଇପାରିବ, ସେଥିପାଇଁ ଏହି କ୍ଲବ୍ ଏବଂ ଏ ଗ୍ରାମର ଅନୁଷ୍ଠାନର ମୁଖ୍ୟ ଉଦ୍ୟୋଗ ରହିଛି। ଏବଂ ଗୋଟେ ଆଞ୍ଚଳିକ ସ୍ତରରେ ଏହା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏହି ଟୁର୍ଣ୍ଣାମେଣ୍ଟ। ସମସ୍ତଙ୍କର ସହଯୋଗ, ପ୍ରେସ୍ ଭାଇମାନଙ୍କର ସହଯୋଗ ଏବଂ ପୋଲିସ ଭାଇମାନଙ୍କର ଏବଂ ସମସ୍ତ ଅଞ୍ଚଳର ମୁରବୀମାନଙ୍କର ସହଯୋଗ ଯୋଗୁଁ ଆଜି ଏହି ଟୁର୍ଣ୍ଣାମେଣ୍ଟ 22 ବର୍ଷରେ ପହଞ୍ଚି ପାରିଛି। ଏବଂ ଚଳିତ ବର୍ଷ ଆମେ ଅନୁରୋଧ କରୁଛୁ ସବୁ ଆପଣଙ୍କ ମାଧ୍ୟମରେ ଆଖପାଖ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସବୁ ଜନସାଧାରଣମାନଙ୍କୁ, ଆପଣମାନେ ଗଣ୍ଡରପୁର ଆସନ୍ତୁ, ଏହି ଟୁର୍ଣ୍ଣାମେଣ୍ଟକୁ ଫୁଟବଲ ଲଭରମାନେ ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ ଏବଂ ଆମର ଖେଳାଳିମାନଙ୍କୁ ଉତ୍ସାହିତ କରିବା ହୁଅନ୍ତୁ।
ଟୁର୍ଣ୍ଣାମେଣ୍ଟର 21ତମ ସଂସ୍କରଣରେ ବିଜେତା ଏବଂ ରନର୍ସ ଅପ୍ ଦଳ ପାଇଁ ଆକର୍ଷଣୀୟ ପୁରସ୍କାର ରଖାଯାଇଥିବା ସୂଚନା ଦେଇଛନ୍ତି ଆୟୋଜକ। Bureau report, Rainbow Media.
ଆସନ୍ତା 8 ତାରିଖରେ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହେବ। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବେ ଆମର ସ୍ୱୀକୃତିପ୍ରାପ୍ତ ପ୍ରଦାନ କରିଛନ୍ତି ବାଙ୍କିର ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରତ୍ୟେକ ଦିନ ଆମର ଜଣେ ଜଣେ ବରିଷ୍ଠ ବିଧାୟକମାନେ ରହିଛନ୍ତି। ଟୁର୍ଣ୍ଣାମେଣ୍ଟର 8 ତାରିଖରୁ ଉଦ୍ଘାଟନ ହେଇ 15 ତାରିଖରେ ଆର ଉଦଯାପନ ହେବ। 8 ଦିନ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମାଞ୍ଚଳରୁ 24ଟି ଦଳ ଭାଗ ନେଇଛନ୍ତି, ସହରାଞ୍ଚଳରୁ 8ଟି ଦଳ ଭାଗ ନେଇଛନ୍ତି। ଗ୍ରାମାଞ୍ଚଳରେ ଯେଉଁ 24ଟି ଦଳ ଭାଗ ନେଇଛନ୍ତି, ତାଙ୍କ ଭିତରୁ ଯିଏ ସର୍ବଶ୍ରେଷ୍ଠ ଖେଳାଳି ହେବେ ତାଙ୍କ ପାଇଁ 2,60,000 ଟଙ୍କାର ଗୋଟେ ବୁଲେଟ୍ ରହିଛି। ଏବଂ ଚଳିତ ବର୍ଷ ଗ୍ରାମାଞ୍ଚଳର ଚମ୍ପିଆନ ଦଳକୁ ନଗଦ ଲକ୍ଷେ ଟଙ୍କା କ୍ୟାସ୍ ଏବଂ ସବୁଠୁ ବଡ଼ ଟ୍ରଫି ଆମର ବମ୍ବେରୁ ମଗାଯାଇଛି ଟ୍ରଫି, ଯେଉଁଟାକି ଫେରସ୍ତ ନାହିଁ ସେ ଟ୍ରଫି। ଏବଂ ରନର୍ସ ଅପ୍ ଦଳକୁ ନଗଦ 75,000 ଟଙ୍କା ଟ୍ରଫି ସହିତ ପୁରସ୍କାର ପ୍ରଦାନ କରାଯାଉଥିବା ବେଳେ ସହରାଞ୍ଚଳରେ ଚମ୍ପିଆନ ଦଳକୁ ନଗଦ 75,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ନଗଦ 60,000 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଏବଂ ସର୍ବଶେଷରେ ଆମର ପ୍ରତିବର୍ଷ ଭଳି ଚଳିତ ବର୍ଷ ଦର୍ଶକ ଦରବାର ପାଇଁ ମାଗଣା ଲଟେରୀ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଦର୍ଶକମାନେ ଖେଳ ଦେଖିବାକୁ ଆସି ଖଣ୍ଡେ ଖଣ୍ଡେ ଟିକେଟ୍ ମାଗଣା ବିନା ମୂଲ୍ୟରେ ଟିକେଟ୍ କାଟି ଗୋଟେ ଗୋଟେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଏବଂ ସାଇକେଲ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଲଟେରୀ ଫ୍ରି ଅଫ୍ କଷ୍ଟରେ ଆମେ ପ୍ରଦାନ କରୁ। ଏ ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ଏଠି ଗ୍ରାମ କମିଟିର ସହଯୋଗ ଏବଂ club United Youth Sports Club ସବୁ ମେମ୍ବର ବନ୍ଧୁମାନଙ୍କର ସମସ୍ତଙ୍କର ଅକ୍ଳାନ୍ତ ଉଦ୍ୟମ। ଗ୍ରାମାଞ୍ଚଳର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଆଜି ସର୍ବଭାରତୀୟ ସ୍ତରରେ ପହଞ୍ଚିଛି। ଆପଣମାନେ ଯେଉଁ ମିଡ଼ିଆ ବନ୍ଧୁମାନେ ଆଜି ଏଇ ଟୁର୍ଣ୍ଣାମେଣ୍ଟକୁ ଏହି ସ୍ତରରେ ପହଞ୍ଚାଇଛନ୍ତି, ଅନ୍ତରରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଚଳିତ ବର୍ଷ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ ଆଖପାଖ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଦର୍ଶକ ବନ୍ଧୁମାନେ ଆସନ୍ତି, ସମସ୍ତେ ଆସନ୍ତୁ। ଏଇ ଟୁର୍ଣ୍ଣାମେଣ୍ଟରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ସମସ୍ତେ ପରସ୍ପର ଗୋଟେ ଭାବ ବିନିମୟ ହେଉଛି। ଏଠି ଖେଳ ପରେ ବି ଗୋଟେ ଭାବ ବିନିମୟ ସୃଷ୍ଟି ପରିବେଶ ହେଉଛି। ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ହୁଅନ୍ତୁ। ନିଶ୍ଚିନ୍ତ ଆଜ୍ଞା, ଦିନ ଯେ ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଏଠି ଗୋଟେ ଷ୍ଟାଡ଼ିୟମ୍ ହେବ, ଆଜି ଏହି ସ୍ତରରେ ଷ୍ଟାଡ଼ିୟମ୍ ପହଞ୍ଚିଛି। ଏଠିକାର ଯିଏ ମାନ୍ୟବର ବିଧାୟକ ରହିଛନ୍ତି ସୁଶାନ୍ତ କୁମାର ରାଉତ, ତାଙ୍କର ଅକ୍ଳାନ୍ତ ଉଦ୍ୟମ ରହିଛି, ପରିଶ୍ରମ ରହିଛି। ସେ ତାଙ୍କର ନିଜସ୍ୱ ପାଣ୍ଠି ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗରେ ଷ୍ଟାଡ଼ିୟମ୍ ଗୋଟେ ଗ୍ୟାଲେରୀ ଆମର ସମ୍ପୂର୍ଣ୍ଣ ହୋଇଛି। ଆଉ ଗୋଟେ ଗ୍ୟାଲେରୀ ପାଇଁ ଆପଣଙ୍କୁ ମଧ୍ୟ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା 5 ବର୍ଷ ଭିତରେ ସେ ଆଉ ଗୋଟେ ଗ୍ୟାଲେରୀ ନିଶ୍ଚିନ୍ତ କରିବେ, ଯେଉଁ ଗ୍ୟାଲେରୀ ଆମର ଖାସ୍ କରି ମୁଁ କହିବି ପ୍ରତିଦିନ ଆମର 10ରୁ 15 ହଜାର ଦର୍ଶକ ଏଠି ଖେଳକୁ ଉପଭୋଗ କରନ୍ତି। ଏବଂ ଗତ ବର୍ଷ ଆମର ଗ୍ୟାଲେରୀ ଫୁଲ୍ ହେଇଯାଇଥିଲା। ସମସ୍ତଙ୍କର ବି ଆଶା ଥିଲା ଆଉ ଗୋଟେ ଗ୍ୟାଲେରୀ କେମିତି ହେଉ। ଆମେ ବିଧାୟକଙ୍କ ପାଖେ ଦାବି ଜଣାଇଛୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିନ୍ତ ଆଉ ଗୋଟେ ଗ୍ୟାଲେରୀ ଏଠି ହେବ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.